ମାଇକିନା ଗୋଟେ ରା ରା ହେଇକି କମ୍ପମାନ କରୁଛନ୍ତି, ଠାକୁର ପୂଜା ଟିକେ ଶାନ୍ତିରେ କରିଦଉନି। ହଁ, ତୋ ଜୀବନ ତ ଠାକୁର ଘର ଦେଖିପାରିଲି। ହଁ, ଆମେ ସେଇ କୀର୍ତ୍ତନ ଏଇଠି ଗୋପୀନାଥଙ୍କୁ ଏଇ ଘରେ ଭଜି ଭଜିକି ଜପି ଜପିକି ଏଇ ଘରେ ସମାଧି ନେଇଛୁ। ବେକାରିଆ କଥା ଗୁଡ଼ା କଥାବାର୍ତ୍ତା କରୁଛୁ, ଦିନେ ତ ଠାକୁର ଘର ଦୁଆର ମାଡ଼ିବି ନାହିଁ।
ହେ ଭଗବାନ, ଏ ମଣିଷକୁ ନେଇ କେମିତି ତୀର୍ଥରୁ ଫେରିବି, ମୁଁ କେବଳ ସେଇ କଥା ହିଁ ଭାବୁଛି। ଇଏ ଯଦି କୋଉଠି ଭାବରେ ଲାଗିଯିବେ, ସେଇଠି ଲାଗିକି ରହିଯିବେ।
ହଁ, ତୋର ତ ଭାବ ନାହିଁ, ତୋର ତ ସବୁବେଳେ ମନଟା ଗୋଟେ ଛନ୍ଦିରିକି ରହିଲା, ତୋ ଜୀବନର ଭାବ କ'ଣ ଜାଣିପାରିଲି ଲୋ। ସେଇଥିପାଇଁ ତତେ କହୁଛି ହେଲେ ଛନ୍ଦ ମନ୍ଦ ଦ୍ୱନ୍ଦ୍ୱ ଛାଡ଼ି ନନ୍ଦ ପୁଅ ପାଦେ ପଡ଼ିବୁ ରାଜା, ଛନ୍ଦ ମନ୍ଦ ଦ୍ୱନ୍ଦ୍ୱ ଛାଡ଼ି। ତୋର ଭାବ ଥିଲା, ତୋର ଯଦି ଏତେ ଭାବ ଅଛି କଣ ଦେଖେ ଆମ ଚନ୍ଦରା ଆଉ ତୁଳସୀ ପରେ ଆମ ଘର ଦୁଆର ମୁହଁରେ ଆଉ ସିଜୁ ଡାବ ପୋତା ହେଇଥିଲା ରେ ବିଭା ଡାକ। ତୋର ଭାବ ନଥିଲା କି ତୋ ବୋପା ମାର ବି ଭାବ ନଥିଲା।
ଏ ଘରକୁ ଆସିବା ଦିନରୁ କହିଛି, ଆଜି ବି କହୁଛି, ସବୁ କହିବ, ହେଲେ ମୋ ବାପା ମାଙ୍କ ନାଁ ଧରିବନି।
ହଁ, ତୋ ବାପ ନାଁ ଧଇଲେ ମୋ ବାଳ ଉପାଡ଼ି ପକଉ। ହଁ, ଇଏ ହବ ବାପ ଯେମିତି 22 ବାଟି ସମ୍ପତ୍ତି ଥିଲା ଭଳିଆ କଥାବାର୍ତ୍ତା କରୁଛୁ ଆଉ।
ଏ ଯାଅ ମ, ମୋ ବାପା ତମ ବାପା ଭଳିଆ ନୁହଁ।
ଆଉ ହଁ ହଁ
ତମ ବାପା ମାନେ ମୋ ଶ୍ୱଶୁର ଏମିତି କୀର୍ତ୍ତନ ପାଗଳ ହେଇକି ମାଣ ମାଣ ସମ୍ପତ୍ତି ବିକି ଦେଇଛି।
ହଁ, ଖାଲି ମୋ ବାପ ନୁହଁ, ମୋ ବାପର ବାପ, ତା ବାପ, ତା ବାପ, 14 ପୁରୁଷ ପର୍ଯ୍ୟନ୍ତ ଇଏ ଗୋପୀନାଥ ପ୍ରେମରେ ପାଗଳ ଥିଲେ, ଭଜୁଥିଲେ, ଜପୁଥିଲେ, ଗାଉଥିଲେ। ହେଲେ ଅନୁଲୋ, ଆଉ ଚନ୍ଦରାଟା ପରେ ଏ ଘରେ କୀର୍ତ୍ତନ ସୁର ଶୁଣିବନି। ଆଉ ଖାଲି ତୁ ବାଧ୍ୟ କରୁଛୁ ବୋଲି ମୁଁ ତୀର୍ଥକୁ ଯାଉଛି। ସେଇ ଗୋପୀନାଥ ପାଖରେ ମାନସିକ କରିବି, ସବୁ ଦେବାଦେବଙ୍କ ମାନସିକ କରିବି। ମତେ କାହିଁ ଆଉ ବିଶ୍ୱାସ ହଉନି ଏ ଘରେ ଆଉ କୁଆଁ କୁଆଁ ରାବ ଶୁଭିବ।
ଏଇ ଇଏ କଣ ଲୋ, ତମ ଆଖିରେ ଲୁହ?
ଇଏ ଲୁହ ଆଉ ଶୁଖିବ ଲୋ, ଇଏ ଲୁହ ମୋର ଆଉ ଶୁଖିବ ନାହିଁ। ସେଇ ପ୍ରଭୁ ଜାଣନ୍ତି କ'ଣ ହବ ପରିସ୍ଥିତି। ମତେ କାହିଁ ବିଶ୍ୱାସ ହଉନି ଏ ଘରେ ଆଉ କୁଆଁ କୁଆଁ ରାବ ଶୁଭିବ। ମତେ ଆଉ ବିଶ୍ୱାସ ହଉନାହିଁ, ଆଉ ବିଶ୍ୱାସ ହଉନାହିଁ।
ଓହୋରେ,
ଏଇ
କାହିଁକି ଏଡ଼େ ପାଟି କରୁଛ କହିଲ?
ହଁ
କେତେ ବୁଝାସୁଝା କରି ନାତିଆଟାକୁ ଏ ଯାଇ ଆଣିଛି, ଜାଣିଛ?
ହଁ
ଯେମିତି ବାଙ୍କୁସରୁ ଲୁଗାଟା କାଢିଛି, ଟୋକାଟା ତ ଦେଖିନେଲା, ହାଉଁ ହାଉଁ ହେଇକି ଘୁଷୁରି ଘୁଷୁରି ମୋ ପାଖକୁ ଧାଇଁଛି।
ହଁ ହଁ,
କେତେ ବୁଝାବୁଝି କରି ତାକୁ ଟିକେ ଛାଡ଼ି ଦେଇକି ଆଇଛି।
ମୋର କ'ଣ ଇଚ୍ଛା ଅଛି ନାତିଆଟାକୁ ଛାଡ଼ିକି ଯିବା ପାଇଁ ତୀର୍ଥ? କେବଳ ତୁ ବାଧ୍ୟ କରୁଛୁ, ଚନ୍ଦରା ବାଧ୍ୟ କରୁଛୁ ଯିବା କଥା। କାହିଁକି ମତେ ଆଉ ଲାଗୁନି ଏ ଘରେ।
ବାପା, ବୋଉ,
ମୋ ବୋଉ ବିଭନ ଏଇ ବା ମୋ ବୋଉ ଆଇଲାନି, କ'ଣ କରିବୁ କହିଲ? ଏଇ ଯେ ହଉ
ବୋଉ, ମୋର ଉଠିବା ଟିକେ ଲେଟ୍ ହେଇଗଲା। ମୁଁ ଆଲାରାମ ଦେଇକି ଶୋଇଥିଲି, ହେଲେ କଣ ହବ, ଆଲାରାମ ବନ୍ଦ କରିଦେଇଛି।
ହଁ
ମତେ ଭୁଲ ବୁଝିବେନି ବାପା।
ହଁ, ହଉ
ଟିକେ ପାଦୁକା ଦେଲେ ମୁଁ ପାଦୁକା ପାଇ ସାରିବା ପରେ ତାପରେ ମୁଁ ଜିନିଷପତ୍ର ସବୁ ସଜାଡ଼ିବି।
ହଉ ହଁ, ଛୋଟ ଛୁଆ ଶୋଇଯାଇଛି, ମୋ ଆଖି ନାଗିଯାଇଛି, କ'ଣ କରିବା?
ଠିକ ଅଛି
ହଁ, ଯା, ହଁ ଯା, ଆଖଲା ବାଲା ତ ସୁନ୍ଦର ନାଇଁ ଥା, ଓଇ ସୁଲକ୍ଷଣୀ ହେଇଥା।
ଓଇ ସୁଲକ୍ଷଣୀ ହେଇଥା ମା, ଓଇ ସୁଲକ୍ଷଣୀ ହେଇଥା।
ଦେଖ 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 ଦେଖ, ମୋ ବୋଉକୁ ଦେଖ ଲୋ ମନୁ, ଇଏ ମୋ ବୋଉ ନୁହଁ, ଇଏ ହଉଛି ମୋ ମା।
ଆଉ କଣ ନା ତମ ମା?
ଆଉ
ଓହୋ, ଏ ଆଙ୍କ ମା ଯୋଉ କାଳି କୋତରୀ, ଆଉ ମୋ ବୋଉ, ଆଉ ମୋ ବୋଉ ତ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ।
ହଁ ହଁ,
ତମ ମା ସାଙ୍ଗରେ ମୋ ବୋଉକୁ ସମାନ କରୁଛ?
ବାପା।
ଗୋଟା କାଇଁ ମୋ ବୋଉ
ଏଇ ବ୍ୟାଗ ଦେଖନ୍ତୁ, ଧରନ୍ତୁ ଏଇ ବ୍ୟାଗ, ଏଇଟା ଆପଣଙ୍କ ବ୍ୟାଗ। ବୋଉ, ଏଇଟା ଆପଣଙ୍କ ବ୍ୟାଗ।
ସେଟା ଆଗେ ଘୋଡ଼େଇ ଦେ ମତେ, ସେଟା ଘୋଡ଼େଇ ଦେଲା ପରେ ଏଟା ଦବୁ। କୋଉଟା ଆଗ ଦବ କୋଉଟା ପଛ, ଛୁଆ ତରତରିଆ ହେଇଯାଉଛି ନା। ହଁ ହଁ ହଁ, ଆମେ ତ ହଁ ହେଲା, ହଁ ହଁ ହେଲା। ଆରେ ଆମେ
ବୋଉ, ଏ ବ୍ୟାଗ ଭିତରେ ଆଇନା, ପାନିଆ, ଆଧାର କାର୍ଡ ସବୁ ଅଛି।
ଏ ମା,
ହଁ।
ଆଉ ମୋ ଗୁଣ୍ଡି?
ବୋଉ, କେତେ ଥର କହିଛି, ଗୁଣ୍ଡି ଆଉ ପାନ ଖାଇଲେ।